ଜୟ ଗୁରୁଦେବ, ହର ହର ମହାଦେବ। ଚନ୍ଦ୍ରଦେବ ଦକ୍ଷ ପ୍ରଜାପତିଙ୍କର 28 ଜଣ କନ୍ୟାଙ୍କ ଭିତରୁ 27 ଜଣଙ୍କୁ ବିବାହ କରିଥିଲେ ଏବଂ କିନ୍ତୁ ତା ମଧ୍ୟରୁ କେବଳ ରୋହିଣୀ ନାମକ ଯେଉଁ ପତ୍ନୀ ଥିଲେ, ତାଙ୍କ ପ୍ରତି ବିଶେଷ ପ୍ରେମ ପ୍ରକାଶ କରନ୍ତି। ତେଣୁ ଅନ୍ୟ 26 ଜଣ ଅସନ୍ତୁଷ୍ଟ ହେଇ ନିଜର ବାପା ଦକ୍ଷ ପ୍ରଜାପତିଙ୍କୁ ବାରମ୍ବାର ଅଭିଯୋଗ କଲେ ଏବଂ ସେ ବହୁତ ଥର ଯାଇକି ତାଙ୍କୁ ବୁଝେଇଲେ। ନ ବୁଝିଲା ପରେ ସେ ଅଭିଶାପ ଦେଇଦେଲେ, ତୁମର କ୍ଷୟ ରୋଗ ହେଇଯାଉ। ତେଣୁ ସେ ଚନ୍ଦ୍ରଦେବ କ୍ଷୟ ରୋଗରେ ଗ୍ରସ୍ତ ହୋଇ ସବୁ ଦେବତାମାନଙ୍କୁ ଜଣେଇଲେ। ଭଗବାନ ବ୍ରହ୍ମା କହିଲେ, ତୁମେ ଭଗବାନ ଶିବଙ୍କୁ ଆରାଧନା କର, ତାଙ୍କ କୃପାରୁ ତୁମେ କ୍ଷୟ ରୋଗରୁ ମୁକ୍ତ ହେଇଯିବ। ତେଣୁ ପ୍ରଭାସ କ୍ଷେତ୍ର, ଗୁଜୁରାଟର ପ୍ରଭାସ କ୍ଷେତ୍ରରେ ଭଗବାନ ଶିବଙ୍କର ଲିଙ୍ଗ ସ୍ଥାପନ କରି ସେ ଶିବ ଆରାଧନା କଲେ ଏବଂ ଭଗବାନ ଶିବଙ୍କ କୃପାରୁ କ୍ଷୟ ରୋଗରୁ ମୁକ୍ତ ହେଲେ। ଏବଂ ଭଗବାନ ଚନ୍ଦ୍ରଦେବଙ୍କର ପ୍ରାର୍ଥନାରେ ଭଗବାନ ମହାଦେବ ସେଠି ସୋମନାଥ ଜ୍ୟୋତିର୍ଲିଙ୍ଗ, ଅର୍ଥାତ୍ ଚନ୍ଦ୍ରଙ୍କର ସୋମ ମାନେ ଚନ୍ଦ୍ର ଏବଂ ଈଶ୍ୱର ମାନେ ନାଥ ମାନେ ପ୍ରଭୁ, ତେଣୁ ଚନ୍ଦ୍ରଙ୍କର ପ୍ରଭୁ ଭଗବାନ ଶଙ୍କର ସୋମନାଥେଶ୍ୱର ମହାଦେବ ଜ୍ୟୋତିର୍ଲିଙ୍ଗ ରୂପରେ ସେଠି ପ୍ରକଟ ହେଲେ ଏବଂ ସବୁଦିନ ପାଇଁ ସେଠି ବିରାଜମାନ କଲେ। ଜୟ ଶ୍ରୀ ସୋମନାଥ ମହାଦେବ କି ଜୟ।